ପ୍ରକାଶ ପାଇଲା, ସେ ବିଷୟରେ କିଛି କହିବା ପାଇଁ ଚାହୁଁଛି। ମୋର ପ୍ରଥମ କଥା କହିବାର ଅଛି କି ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ୍ ଗୋଟିଏ ନ୍ୟାସନାଲ ଏଫର୍ଟ। କେବଳ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଏଟାକୁ କରିପାରିବେ ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ମିଶି ଏଟାକୁ କରିବା ପାଇଁ ପଡ଼ିବ। ଏଇଟା ଆମେ କରୁଛୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି ନାହିଁ କିମ୍ବା କୌଣସି ରାଜନୈତିକ ଫାଇଦା ନେବା ପାଇଁ ନାହିଁ। ଏଇଟା ଆମର ମାନବ ସମାଜ ପାଇଁ କରାଯାଉଛି, ସିଟିଜେନ୍ ମାନଙ୍କ ପାଇଁ କରାଯାଉଛି। ମୁଁ ଏଇ ପରିପ୍ରେକ୍ଷୀରେ ସେଇ ରିପୋର୍ଟର, 17ତମ ରିପୋର୍ଟର, ଯିଏ ଆମର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ନୀତି ଆୟୋଗ ଅମିତାଭ କାନ୍ତ, ତାଙ୍କର ଯେଉଁ ପ୍ରଥମ ପ୍ରିଫେସ୍ ଲେଖା ହେଇଛି, ମୁଁ ସେଇ ପ୍ରିଫେସ୍ର ସେକେଣ୍ଡ ପେଜ୍, ସେକେଣ୍ଡ ପାରାଗ୍ରାଫରୁ ଆରମ୍ଭ କରିବା ପାଇଁ ଚାହେଁ। ସେକେଣ୍ଡ ପାରାଗ୍ରାଫରେ କୁହାଯାଇଛି, ସେ ନିଜେ ଲେଖୁଛନ୍ତି, "NITI Aayog plays a central role in our country's SDG efforts. As the nodal institution for SDGs, we have been driving SDG localization." SDG localization ମାନେ SDGଟା କେବଳ କିଭଳି କେନ୍ଦ୍ର କିମ୍ବା ରାଜ୍ୟ ସରକାର ଲେଭେଲରେ ନ ରହି ତାହା ପଞ୍ଚାୟତ ଲେଭେଲରେ କିମ୍ବା ଭିଲେଜ ଲେଭେଲ ଯାଏଁ ଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା ଦରକାର। କାହିଁକି ଦରକାର? କାହିଁକି ନା ସେଇ ଲେଭେଲରୁ ଯଦି ଫିଗର ନ ଆସିବ, ସେଇ ଲେଭେଲରୁ ଯଦି ପିକ୍ଚରଟା କ୍ଲିୟରଲି ନ ଆସିବ, ତାହେଲେ ଆମେ ଭାବିବା ଆମ ସ୍କୋରଟା ଭଲ ଅଛି, କିନ୍ତୁ ଆମେ ଆକ୍ଚୁଆଲି ଆଚିଭ୍ କରିନପାରିବା। ସେଟା ପଢୁଛି। "As the nodal institution for SDGs, we have been driving SDG localization, working shoulder to shoulder with states and union territories, instituting monitoring, reporting, and reviewing systems, and engaging with civil society and the private sector through vigorous partnerships." ଏହା ମାନେ ଯେଭଳି ଯେତେବେଳେ ବି କୌଣସି ଏକ ରିପୋର୍ଟ ଆସେ, ତ ସେ ରିପୋର୍ଟରେ ଡେଟା ଯୋଉ ଆସେ, ସେ ଡେଟା ପରେ ହିଁ ତ ଇଣ୍ଟରପ୍ରିଟେସନ କରାଯାଏ। ତେଣୁ ଯୋଉ ଡେଟା ଆସେ, ସେଇ ଡେଟା କିଭଳି ଭାବରେ ସଠିକ ଭାବରେ ଆସିପାରିବ, ଠିକ ଭାବରେ ଆସିପାରିବ, ଗ୍ରାଉଣ୍ଡ ରିଆଲିଟିକୁ କିଭଳି ଭାବରେ କ୍ୟାପଚର କରିପାରିବ ଆଉ ଡେଟାର ଇନକନସିଷ୍ଟେନ୍ସି ନଥିବ, ସେଇଟା ସଦାବେଳେ ପ୍ରଚେଷ୍ଟା ଥାଏ ଯେକୌଣସି ଡେଟା ଗ୍ୟାଦରିଂ ଅର୍ଗାନାଇଜେସନର। ଆପଣମାନେ ଜାଣନ୍ତି, ମୁଁ ସିଏଜିରେ ଯେତେବେଳେ ଥିଲି, ଅଡିଟ।